ଆରେ ଶୀଘ୍ର ଚାଲ, ଡେରି କରନି। କୋଉଠି ଗୋଟେ ଯାଇକି ଲୁଚି ପଡ଼ିବା, ଆଉ ତାପରେ ଯାଇକି ପ୍ଲାନ୍ କରିବା ମୋହନଲାଲର ଡେଥ୍ ବିଷୟରେ କେମିତି କନଫର୍ମ ହେବା। ତମେ ଦୁଇ ଜଣ ଏଇଠି ଥାଅ, ମୁଁ ଗାଡ଼ିଟା ପାର୍କ କରିଦେଇ ଆସୁଛି, ହେଲା? କୁହ ବେଟା।
ହଁ ବାବା।
ରେବା ଆଉ ମୁଁ ଏ କାମଟାକୁ ଅତି ସହଜରେ ହ୍ୟାଣ୍ଡେଲ୍ କରିପାରିଥାନ୍ତୁ, କାହିଁକିନା ଆମେ ୟା ପୂର୍ବରୁ ଏମିତି ଅଭିନୟ କରିସାରିଛୁ। କିନ୍ତୁ ବେଟା, ତୁ ତ କେବେ
ଆକ୍ଟିଂ କରିନି, ଏଇଆ ତ? କେବେ ଆକ୍ଟିଂ କରିନଥିଲି, କିନ୍ତୁ ହଁ, ଆଜି କରିନେବି, କାହିଁକି ନା ମୁଁ ଖୁଡ଼ି ଆଉ ତାଙ୍କ ପାପାଙ୍କ ବିଷୟରେ ପ୍ରକୃତ ସତ କ'ଣ ଜାଣିବାକୁ ଚାହୁଁଛି ବାପା।
ଠିକ୍ ଅଛି, ତମେ ଦୁଇ ଜଣ ଏଇଠି ଲୁଚିକି ଥାଅ, ହେଲା?
ଆଉ ଆପଣ?
ଭାବୁଛି ମୁଁ ଭିତରକୁ ଯାଇ କିଛି ଗୋଟେ ନାଟକ ଆରମ୍ଭ କରିଦେବି।
କି ନାଟକ କରିବେ ବାବା? କ'ଣ କହିବେ ଆପଣ?
ଭିତରକୁ ଯାଇ କହିବି ଯେ ମୋହନଲାଲ ମୋତେ ପୂଜା କରିବା ପାଇଁ ଡାକିଥିଲେ, କିଛି ଗୋଟେ ଖାସ୍ ପୂଜା କରିବା ପାଇଁ ମୋତେ ଡକେଇଥିଲେ, ସେଇଥିପାଇଁ ମୁଁ ଆସିଛି। ଦେଖିବା ଝରଣା ମ୍ୟାଡ଼ାମ୍ ତାପରେ କ'ଣ ଜବାବ ଦେଉଛନ୍ତି।
ବାବା, ଦେଖିଲେ ଟିକେ, ସେ ବ୍ରାହ୍ମଣ ଏଇ ପଟ ଆଡ଼କୁ ହିଁ ଆସୁଛି। ସିଏ ଆଉ ଖୁଡ଼ିଙ୍କ ପାପାଙ୍କ ଘରକୁ ଯାଉନି ତ?
ହଁ, ହେଇପାରେ। ତାହେଲେ ତ ମୋ ନାଟକ କାମ କରିବନି। ତାହେଲେ ଏବେ କ'ଣ କରିବା?
ବଞ୍ଚାଅ, ମୁଁ ମରିଗଲି, ବଞ୍ଚାଅ, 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 ମୁଁ ମରିଗଲି, ବଞ୍ଚାଅ।
ଆରେ କିଏ? କୋଉଠି ତମେ? ଦେଖିପାରୁନି, କୋଉଠି ତମେ? ଆରେ କିଏ? କୋଉଠି ତମେ? ଏସବୁ କ'ଣ ହଉଛି? ଦେଖିବ, ଲୋକମାନଙ୍କୁ ସବୁ ଡାକିମି, ଏଠି ଚିତ୍କାର କରି ଡାକିମି, ଆଉ ତାପରେ ତମ ଅବସ୍ଥା କ'ଣ ଜାଣିଛ?
ଚେଲା, ଆମର କିଛି ବି ଅସୁବିଧା ହବନି, କାହିଁକି ନା ଆମେମାନେ ହଉଛୁ ପୋଲିସ, ଆଉ ତମକୁ ଏଠି ଜୋର କରିକି ନେଇକି ଆସିଛୁ, କାହିଁକି ନା ତମ ସାହାଯ୍ୟ ଆମକୁ ଦରକାର।
ପୋଲିସ?
ହଁ, ପୋଲିସ। ତମେ କ'ଣ ଆମର ID card ଦେଖିବା ପାଇଁ ଚାହୁଁଛ? ନାଇଁ, ଯଦି କହିବ ଆମେ ଦେଖେଇଦେବୁ।
ନାଇଁ ନାଇଁ ନାଇଁ, କି ଦରକାର ନାହିଁ। ମୁଁ କ'ଣ କରିଛି? ମୋତେ ଆପଣମାନେ ଏମିତି କାହିଁ ଧରିଲେ?
ଆମେ କହିଲୁ ନା, ଆମର ତମ ସାହାଯ୍ୟ ଦରକାର। ମନ ଦେଇ ସାର୍ଙ୍କ କଥା ଶୁଣ।
ସବୁ ବୁଝିଗଲୁ ନା ଆଉ କିଛି ବାକି ରହିଲା?
ନାଇଁ ନାଇଁ ନାଇଁ, ସବୁ ମୁଁ ବୁଝିଗଲି। ହେଲେ ଯଦି ମୋହନଲାଲ ବାବୁ ବଞ୍ଚି ନଥାନ୍ତି, ତାହେଲେ ମୋତେ ଆପଣ ଆରେଷ୍ଟ କରିବେନି ତ?
ନାଇଁ ନାଇଁ, ପୋଲିସକୁ ସାହାଯ୍ୟ କରୁଥିବାରୁ ତମକୁ ଆୱାର୍ଡ଼ ମିଳିବ, ବୁଝିଲ? ଯେମିତି କୁହାଗଲା ସେମିତି କର।
ସବୁ ମୋ ସାଙ୍ଗରେ ଆସିଛନ୍ତି। ମୋର ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ମୁଁ ଏମାନଙ୍କୁ ନେଇ ଆସିଛି। ଆପଣଙ୍କ କର୍ମ ପାଇଁ ଆପଣ ଯାହାକୁ ପସନ୍ଦ କରିବେ ମୁଁ ତାଙ୍କୁ ପଠେଇଦେମି।
ଦରକାର ନାହିଁ, ମୋ କାମଟା ବହୁତ ସ୍ପେଶାଲ, ସେଥିପାଇଁ ମୋର ଖାସ୍ ଲୋକ ଦରକାର। ଆପଣ ଆମର ସବୁ ପୂଜା କର୍ମ କରୁଥିଲେ, ତେଣୁ ବାପାଙ୍କର ଶେଷ କର୍ମ ବି ଆପଣ ହିଁ କରିବେ।
ଶେଷ କର୍ମ ମାନେ?
ମୁଁ ଆପଣଙ୍କୁ ସବୁ କଥା ବୁଝେଇଦେବି, କିନ୍ତୁ ପ୍ଲିଜ୍ ଏବେ ଏମାନଙ୍କୁ ଏଠୁ ବିଦା କରନ୍ତୁ। ଅଜଣା ଅଶୁଣା ଲୋକଙ୍କ ସାମ୍ନାରେ ମୁଁ ମୋ ପାପାଙ୍କ କଥା କିଛି ଡିସ୍କସ୍ କରିବାକୁ ଚାହୁଁନି। Is that clear?
ଆରେ କନ୍ୟା, ବ୍ରାହ୍ମଣ ସାଙ୍ଗରେ ତୁ ଏମିତି ବ୍ୟବହାର କରୁଛୁ, ପାପ ଲାଗିବ, ଘୋର ପାପ। ଯୋଉ ପାପାଙ୍କର କର୍ମ ପାଇଁ ତୁ ବ୍ରାହ୍ମଣକୁ ଡକେଇଛୁ, ସେ କାମ କେବେ ହେଲେ ସମ୍ପୂର୍ଣ୍ଣ ହେବ ନାହିଁ। ବ୍ରାହ୍ମଣଙ୍କୁ ଅଶାନ୍ତ କରିବା ଜମା ଉଚିତ ନୁହଁ।
Shut up you fool. ପୁରୋହିତ, ମୁଁ ଆପଣଙ୍କୁ କହୁଛି ନା, ଏମାନଙ୍କୁ ଯିବା ପାଇଁ କୁହନ୍ତୁ।
ନନା, ଆମେ ତମକୁ ବାହାରେ ଅପେକ୍ଷା କରିଛୁ, ତମେ କଥା ହେଇକି ଶୀଘ୍ର ଶୀଘ୍ର ଆସ।
ମୋ ଦେହଟା ତ।
ମୋ ପାପାଙ୍କ ଶ୍ରାଦ୍ଧ କର୍ମ ପାଇଁ ମୁଁ ଆପଣଙ୍କୁ ପୁରା ଲକ୍ଷେ ଟଙ୍କା ଦେବି। ଶ୍ରାଦ୍ଧ କର୍ମ ଆପଣ କରିବେ, କିନ୍ତୁ ମୋ ପାପାଙ୍କ ଡେଥ୍ ବିଷୟରେ ଆପଣ କାହାକୁ କିଛି କହିବେନି। ଯଦି ଆପଣ ଲକ୍ଷେ ଟଙ୍କା ଚାହୁଁଛନ୍ତି, ତାହେଲେ ପରଦିନ ସକାଳ 10ଟାରେ ଆସି ପହଞ୍ଚନ୍ତୁ। ଶୁଣନ୍ତୁ ନନା, ପାପାଙ୍କ ବିଷୟରେ ଆଉ ଯଦି କେହି କିଛି ଜାଣିବେ, ତାହେଲେ ଆପଣଙ୍କ ଶ୍ରାଦ୍ଧ କର୍ମ ମୁଁ ସେଇଦିନ କରିଦେବି, ମନେ ରଖିଥିବେ।
ପୁରୋହିତେ, ତମେ ଜମା ବି ଟେନସନ୍ ନିଅନି, ଚୁପଚାପ ଘରକୁ ଯାଅ, କାହିଁକି ନା ପରଦିନ ତମକୁ ଏଠିକି ଆସିବାକୁ ଦରକାର ପଡ଼ିବନି। କାଲି ହିଁ ଏ ନାଟକ ଉପରୁ ପର୍ଦ୍ଦା ଉଠିଯିବ। ଯାଅ।
ମଉସା, ପ୍ରଭୁ ସକାଳୁ ଘରକୁ ଫେରିଲେଣି, ଅଥଚ ଆପଣ ତାକୁ ଥରୁଟିଏ ନା ଦେଖା କରିବାକୁ ଯାଇଛନ୍ତି ନା ତା ଖବର ବୁଝିଛନ୍ତି। ଏଇଟା କ'ଣ ଠିକ୍?
ଠିକ୍। ସେମିତି ଦେଖିବାକୁ ଗଲେ ଏ ଘରେ ଯାହା ବି ହେଉଛି କିଛି ଠିକ୍ ହେଉନି, କିନ୍ତୁ ସେ କଥା ଭାବିବା ପାଇଁ ଏ ଘରେ କାହାରି ପାଖରେ ସମୟ ନାହିଁ। ସାନ ବୋହୂ ହଠାତ୍ ଘରୁ ବାହାରି ଚାଲିଗଲେ। କିଏ ଜଣେ ଭାବିଛ ତାଙ୍କର ଏମିତି କରିବାଟା କେତେ ଠିକ୍?
ତାଙ୍କ କଥା ସିଏ ଜାଣିଥିବେ। ସେ କ'ଣ କାହାକୁ କିଛି ପଚାରିକି କୁଆଡ଼େ ଯାଆନ୍ତି? ତାଙ୍କ ମନକୁ ଯାହା ଇଚ୍ଛା ସେ ସେୟା କରନ୍ତି। ଆଉ ଆପଣ ତ ଏକଥା ଭଲରେ ଜାଣନ୍ତି ନା ମଉସା। କିନ୍ତୁ ମଉସା, ପ୍ରଭୁଙ୍କ ସହିତ ଏମିତି ବ୍ୟବହାର କଲେ କୁହୁ ଦୁଃଖ କରିବେ, ତାଙ୍କ ମନକୁ କଷ୍ଟ ହବ।
ନା, କିଛି କଷ୍ଟ ହେବନି, କେହି ବି ମନ ଦୁଃଖ କରିବେନି। କ'ଣ ପାଇଁ ତା ମନ ଦୁଃଖ ହବ? କ'ଣ ପାଇଁ? ପ୍ରଭୁର ମହାନତା ଦେଖି ସେ ତ ପୁରା ତା ପଟକୁ ଢଳି ଯାଇଛି। ସିଏ ଏକଥା ବି ଭୁଲି ଯାଇଛି ଯେ ତା ଜୀବନରେ ତା ଜେଜେ ବୋଲି କିଏ ଜଣେ ଅଛି। ଘରକୁ ଫେରିଲା ପରେ ମୋତେ ଥରେ ଦେଖା କରିବା ପାଇଁ ସେ ଉଚିତ ବି ମନେ କରିନି। ସେ ମୋତେ ଥରେ ଦେଖା କରିବାକୁ ଆସୁଛି, ତମେ କୁହ। ଓଲଟେ ତା ଶ୍ୱଶୁର ସାଙ୍ଗରେ ସେ ବାହାରକୁ ଚାଲିଗଲା। ଏବେ ତା ପ୍ରଭୁ ଆଉ ତା ପରିବାର ଲୋକମାନେ ତାର ସବୁ କିଛି ହେଇଗଲେ। ହଉ, ମୁଁ ଆଜି ତା ପାଇଁ କେହି ବି ନୁହଁ। ତା ପାଖରେ ମୋ ପାଇଁ ଟିକେ ବି ସମୟ ତାର ନାହିଁ।
ମଉସା, କୁହୁ କିଛି ଜରୁରୀ କାମରେ ବାହାରକୁ ଯାଇଥିବ, ଆପଣ ତାପରେ ରାଗନ୍ତୁନି। ପ୍ରଭୁର ଏମିତି ଅବସ୍ଥା ହେଲା ପରେ କୁହୁ ସବୁ କିଛି ଭୁଲି ଯାଇ ତାଙ୍କରି ସେବାରେ ଲାଗିଛନ୍ତି। ସେ ଆଉ କ'ଣ କରିପାରିବେ ମଉସା? ତାଙ୍କୁ ଯୋଉଟା ଠିକ୍ ଲାଗୁଛି ସେ ସେଇଟା କରୁଛନ୍ତି। ସେ ତାଙ୍କ ସ୍ତ୍ରୀ ଧର୍ମ ପାଳନ କରୁଛନ୍ତି। ଏଇଟା କ'ଣ ଠିକ୍ ନୁହେଁ ମଉସା? କୁହୁ ଯେମିତି ତାଙ୍କ କର୍ତ୍ତବ୍ୟ ପାଳନ କରୁଛନ୍ତି, ମୋ ମତରେ ଆପଣ ବି ଆପଣଙ୍କ କର୍ତ୍ତବ୍ୟ ପାଳନ କରିବା ଦରକାର ମଉସା। ମଉସା, ଆପଣ ନିଜେ ତ ସବୁ ଦେଖୁଛନ୍ତି, ଘରେ ଘଟଣା ଯାହା ବି ଘଟୁଛି ଆପଣଙ୍କ ଆଖି ସାମ୍ନାରେ ଘଟୁଛି। ତାପରେ ବି ଯଦି ଆପଣ କୁହୁ ଉପରେ ରାଗିବେ, ଚୁପ୍ ହେଇ ରହିବେ, ତାହେଲେ ରୁହନ୍ତୁ, ମୁଁ ଆଉ କ'ଣ କରିପାରିବି?
ନା, ମୁଁ କାହା ଉପରେ ରାଗିନି। ଆରେ ତାରି ପାଇଁ ତ ମୁଁ ହସ୍ପିଟାଲ ଯାଇଥିଲି। ଜଲ୍ଦି କେମିତି ପ୍ରଭୁ ଭଲ ହେଇଯିବ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲି। ଆଠୁ ଅଧିକା ମୁଁ କ'ଣ କରିପାରିଥାନ୍ତି କହ? ସତ କଥା ହେଲା, ମୁଁ ଗୋଟାଏ ଡରରେ ପ୍ରଭୁ ପାଖକୁ ଯାଉନି। ତାକୁ ଦେଖିଲେ ମୋର ସେଇ ପଛ କଥା ଗୁଡ଼ାକ ମନେ ପଡ଼ିଯିବ। ମୋ ହୃଦୟରେ ଯେଉଁ କ୍ଷତ ହେଇଛି ସେ କ୍ଷତରୁ ପୁଣି ରକ୍ତ ଝରିବ। ମୁଁ ଚାହୁଁନି ସେସବୁ କଥାକୁ ଆଉ ଥରେ ମନେ ପକେଇବା ପାଇଁ।
ମୋତେ ଯୋଉଟା ଉଚିତ ଲାଗିଲା ମୁଁ ସେଇଟା ଆପଣଙ୍କୁ କହିଦେଲି ମଉସା। ଏବେ ଆପଣ ଯାହା ଉଚିତ ମନେ କରିବେ ଆପଣ ସେଇଆ କରନ୍ତୁ।
ଆଁ କର, ନିଅ ଟିକେ ଖାଇଦିଅ। ଦେଖ, ମୁଁ କିଛି ଶୁଣିବିନି, ତମକୁ ମୋ ହାତରୁ ଖାଇବାକୁ ପଡ଼ିବ। ନେଇ ତ ଯାଅ, ଗୋଟେ ଥର ଖାଇଦେଲେ କ'ଣ ହଉଛି?
ନାଇଁ ପ୍ଲିଜ୍।
ତମକୁ ମୋ ହାତରୁ ଖାଇବାକୁ ପଡ଼ିବ, ମୁଁ କିଛି ଶୁଣିବିନି।
ମନା କଲେ।
ଗୋଟେ ଥର ଖାଇଦଉନ। ଦେଖ, ମୁଁ କିଛି ଶୁଣିବିନି କହିଲି ନା।
ଆରେ ସତୀ, ପ୍ଲିଜ୍ ଏସବୁ ବନ୍ଦ କର। ମୁଁ କହୁଛି ନା ମୋତେ ଇଚ୍ଛା ନାହିଁ।
ଜେଜୁ ଦେଖ ନା, ଏ ଜିଜୁ କେତେ ଗୋଟେ ବୋକା। ମୁଁ ତାଙ୍କୁ କହୁଛି ଯେ ମୋ ହାତରୁ ଟିକେ ଖାଇଦିଅ, ମୁଁ ତାଙ୍କର ଏତେ କେୟାର ନେଉଛି, ହେଲେ ସେ ଶୁଣୁନାହାନ୍ତି। ତାକୁ କ'ଣ ଏସବୁ ପସନ୍ଦ ନୁହଁ।
ମୋର ବି ଏସବୁ ପସନ୍ଦ ନୁହଁ ସ୍ୱାତି। ତା କେୟାର ନେବା ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି। ତୁ ଯା, ତୋ ରୁମ୍କୁ ଯା।
କ'ଣ ପାଇଁ ମୁଁ କେୟାର ନେଲେ ଅସୁବିଧାଟା କ'ଣ ଯେ?
ନାଇଁ, ଅସୁବିଧା କିଛି ନାହିଁ ସ୍ୱାତି।
ଯଦି କିଛି ଅସୁବିଧା ନାହିଁ ତାହେଲେ ମୋର ବି କିଛି ଶୁଣିବାର ନାହିଁ। ଜିଜୁଙ୍କର କେୟାର ନେବା ମୋତେ ବହୁତ ଭଲ ଲାଗେ, ଆଉ ମୁଁ ତାଙ୍କ କେୟାର ବି ନେବି।
ମାଲିକ, ଆପଣ ବ୍ୟସ୍ତ ହୁଅନ୍ତୁନି। କୋଉ ମ୍ୟାଡ଼ାମ୍ ଆସିଲେ ସେ ସେଠୁ ଚାଲିଯିବେ।
ସେ ଯିଏ ବି ଆସୁନା କାହିଁକି, ମୁଁ ସେତେବେଳେ ରୁମ୍ରୁ ଯିବି ଯେତେବେଳେ ମୋର ଇଚ୍ଛା ହବ।
ମାଲିକ, ଆପଣ ବୋଧେ ମୋତେ କିଛି କହିବା ପାଇଁ ଆସିଥିଲେ।
ନାଇଁ, ମୁଁ କିଛି କହିବାକୁ ଆସିନି। ତୋ ଦେହ କେମିତି ଅଛି ସେଇ କଥା ବୁଝିବା ପାଇଁ ଆସିଥିଲି।
ଟିକେ ଭଲ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ ଖୁବ୍ ଶୀଘ୍ର ଭଲ ହେଇଯିବେ। ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, କିନ୍ତୁ ଉତ୍ତରଟା ହୃଦୟରୁ ଆସିବା ଦରକାର। ମୁଁ ଯଦି ଆପଣଙ୍କୁ କୁଆଡ଼େ ନେଇକି ଯିବାକୁ ଚାହେଁ, ତାହେଲେ କ'ଣ ଆପଣ ମୋ ସହିତ ଯିବେ?
କୁଆଡ଼େ ଯିବା ପାଇଁ କହୁଛ ଆଉ କ'ଣ ପାଇଁ?
ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ କୁହୁ ଦେଇପାରିବେ, ମୁଁ ନୁହେଁ।
ତାହେଲେ କୋଉ ଆସୁ, ୟାର ଉତ୍ତର ମୁଁ ଦେବି।
ତମେ କୁଆଡେ ଯିବ ଯେ? ମୁଁ ବି ତମ ସାଙ୍ଗରେ ଯିବି।
ଯିବୁ ତ ନିଶ୍ଚୟ, କିନ୍ତୁ ତତେ ଏବେ ଏ ରୁମ୍ରୁ ବାହାରିବାକୁ ପଡ଼ିବ। ଆଉ ତୁ ସେ ପର୍ଯ୍ୟନ୍ତ ଏ ରୁମ୍କୁ ଆସିପାରିବୁନି ଯେ ପର୍ଯ୍ୟନ୍ତ ମୁଁ ତତେ ନ ଡାକିଛି। ତମ ସନ୍ଦେହ ସତ ହେଲା ପ୍ରଭୁ, ମୋ ନଜଙ୍କର ଡେଥ୍ ହେଇଯାଇଛି। ଆଉ ବାବା କହିଛନ୍ତି ଯାହା ଷ୍ଟେପ୍ ନେବା କଥା ଆମେ ସବୁ କାଲି ସକାଳେ ନେବା, ସେଥିଲାଗି ସେ ଖୁଡ଼ିଙ୍କ ସହିତ ଏବେ କଥା ହେଉଛନ୍ତି। ସେ ଯାଇକି ଆସିଲା ପରେ ଆମେ ସବୁ ପ୍ଲାନ୍ ଉପରେ ଆଲୋଚନା କରିକି ଫାଇନାଲ୍ ଷ୍ଟେପ୍ ନେବା।
ହଁ, ଖେଳ ଶେଷ ହେବାର ସମୟ ଆସିଯାଇଛି, କିନ୍ତୁ ଏ ଖେଳ ତୁ ନୁହେଁ, ମୁଁ ଶେଷ କରିବି। ମୁଁ ତୁ ଯିଏ ବି ହେଇଥା, କିନ୍ତୁ ଗୋଟେ କଥା ମନେ ରଖ, ଥରେ ମୋ ସାମ୍ନାକୁ ଆସିଲେ ମୁଁ ତୋତେ କଞ୍ଚା ଚୋବେଇକି ଖାଇଦେବି। ଏ ଝରଣା ଗୋଟେ ବାଘୁଣୀ, ଏଇଟା ମନେ ରଖିଥିବୁ।
ବାଘୁଣୀ ମହାଶୟା, ତମେ ମତେ ସେତେବେଳେ ଖାଇବ ଯେତେବେଳେ ମୁଁ ତମ ସାମ୍ନାକୁ ଆସିବି। ଏବେ ବେକାରରେ ଚିଲେଇକି ଲାଭ କ'ଣ?
ହେ, ତୁ କିଏ କହ?
ହଁ, ଯଦି ଜାଣିବା ପାଇଁ ଚାହୁଁଛ ଯେ ମୁଁ କିଏ, ତାହେଲେ କାଲି ଆମର ସାମ୍ନାସାମ୍ନି ଦେଖା ହେଇଯିବ। ଆଉ ହଁ, ଆସିବା ସମୟରେ 2 କୋଟି ଟଙ୍କା ନେଇକିରି ଆସିବ, ହେଲା?
ହ୍ୱାଟ୍? 2 କୋଟି?
ଆଜ୍ଞା ମ୍ୟାଡ଼ାମ, ତମେ ଠିକ୍ ଶୁଣିଲ। ଆଉ ଏ 2 କୋଟି ଟଙ୍କା ମୁଁ ଏଇଥିପାଇଁ ନେବି କେବଳ ମୁହଁକୁ ବନ୍ଦ ରଖିବା ପାଇଁ। ହଁ।
Are you mad?
ହଁ, ମ୍ୟାଡ୍ ନୁହଁ, ପୁରା ହୋସରେ କହୁଛି। ହଁ, ଆଉ ହଁ, କ୍ଲିଅର କଥା ହେଲା ଯେ ମୁଁ କେବଳ ପଇସା ପାଇଁ ହିଁ ଏମିତି କରୁଛି। ହଁ।
ଏ ଲୋକ ପଇସା ପାଇଁ ଏସବୁ କହୁଛି। ମୁଁ ଆଉ ପାପା ଆମେ ଯାହା ଭାବିଥିଲୁ ସେସବୁ କ'ଣ ଭୁଲ? ପ୍ରଭୁ ପାଖରେ ତ ବହୁତ ଟଙ୍କା ଅଛି, ସିଏ କେବେ ଟଙ୍କା ପାଇଁ କାହାକୁ କେମିତି ବ୍ଲାକମେଲ୍ କରିବନି। ଯଦି ଏ କାମ ପ୍ରଭୁ କି ତା ବାପାଙ୍କର ନୁହେଁ, ତାହେଲେ ଏ କାମ କାହାର ହେଇଥିବ?
ମ୍ୟାଡ଼ାମ, ମ୍ୟାଡ଼ାମ, କ'ଣ ଭାବୁଛ କ'ଣ? କାଲି ତାହେଲେ ରାଇଟ୍ 11 ଓ କ୍ଲକ୍ ରାଜି ତ?
ସମୟ ଆଉ ଜାଗା ଏ ଦୁଇଟା ମୁଁ ଫାଇନାଲ କରିବି, ତୁ ନୁହେଁ। 11 ଓ କ୍ଲକ୍ ନୁହେଁ, 9 ଓ କ୍ଲକ୍ ସାର୍ପ। 9ଟା ବେଳେ ତୁ ଆସିକି ଭୁଆଶୁଣୀ ମନ୍ଦିର ମଇଦାନରେ ପହଞ୍ଚିବୁ। ତୋ ପାଇଁ ଯାହା ଦରକାର ସେସବୁ ମୁଁ ତୋତେ ସେଇଠି ଦେଇଦେବି।
ବୁଝିଗଲି ମ୍ୟାଡ଼ାମ, ମୁଁ ଠିକ୍ ସମୟରେ ଠିକ୍ ଜାଗାରେ ଯାଇ ପହଞ୍ଚିବି। କିନ୍ତୁ ମୋର ଗୋଟେ ଛୋଟ ସର୍ତ୍ତ ରଖିବ, ଆସିଲା ବେଳେ ଏକା ଆସିବ, ନହେଲେ ଆମର ଦେଖା ହେଇପାରିବନି। କ'ଣ ପାଇଁ ବିପଦକୁ ଡାକିବେ ମ୍ୟାଡ଼ାମ? ମୋ ମୁଣ୍ଡ ଯଦି ଥରେ ଖରାପ ହେଇଗଲା ନା, ତାହେଲେ ମୋ ପାଖରେ ଯାହା ବି ଇନଫର୍ମେସନ୍ ଅଛି, ଏମିତିକି ତମ ବାପାଙ୍କର ଡେଥ୍ ଖବର ବି, ସବୁ ଗୁଡ଼ାକ ମୁଁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବି। ହଁ, ସୋ ଆମର ଡିଲ୍ ଅନୁସାରେ ଟିକେ କାମ କରିବେ। ରଖୁଛି, have a nice day.
ବେଶୀ ସ୍ମାର୍ଟ ଭାବୁଛି ନିଜକୁ। ତତେ ଟଙ୍କାଟେ ବି ଦେବିନି, ଟଙ୍କାଟେ ବି ନୁହେଁ। ଭଲ ହେଲା, ତୋ ସାଙ୍ଗେ ମୋର କାଲି ଦେଖା ହେଇଯିବ, ଆଉ ତା ପରଦିନ ବାପାଙ୍କ ଶ୍ରାଦ୍ଧ। ଆଉ ଶ୍ରାଦ୍ଧ ଆଗରୁ ତୋ ଖେଳ ମୁଁ ଶେଷ କରିଦେବି, ଆଉ ତୋ ସହିତ ସେ ପ୍ରଭୁ ଆଉ କୁହୁଙ୍କର ଖେଳ ବି।
ବାବା ଆସିଯାଆନ୍ତୁ, ତାପରେ ଆମେ ସେ ବିଷୟରେ ଡିସ୍କସନ୍ କରିବା। ମୋହନଲାଲ ସିନା ମରିକି ଆଇନ ହାତରୁ ରକ୍ଷା ପାଇଗଲେ, ହେଲେ ଝରଣା ମ୍ୟାଡ଼ାମ ଆଇନ ହାତରୁ ଖସି ପାରିବେନି।
ଓ ମାଇ ଗଡ୍, ପ୍ରଭୁ ତ ମାମାକୁ।
ଚାଲ ଚାଲ, ଭିତରକୁ ଚାଲ। ଚାଲ।
ବାବା, ଇଏ କ'ଣ କରୁଛନ୍ତି? ସ୍ୱାତିକୁ ବି ଛାଡ଼ି ଦିଅନ୍ତୁ।
ନାଇଁ, ଛାଡ଼ି ହବନି। ଇଏ ଲୁଚି ଲୁଚି ସବୁ କଥା ଶୁଣୁଥିଲା। ୟାକୁ ଛାଡ଼ିଦେଲା ମାନେ ଆମ ପ୍ଲାନ୍ ଆଉ ସକ୍ସେସ୍ ହେଇପାରିବନି।
ମୁଁ ତମମାନଙ୍କର କାହାର ବି ପ୍ଲାନ୍ ସକ୍ସେସ୍ ହବାକୁ ଦେବିନି। ତମେମାନେ ମୋ ମାମାକୁ ଫସେଇବାକୁ ଚାହୁଁଛ ନା? ମୁଁ ସବୁ କଥା।
କାହାକୁ କିଛି ବି କହିବନି, ପାଟି ବନ୍ଦ ରଖିବାକୁ ହବ। ତମ ମାମାଙ୍କୁ କେହି ଫସେଇ ନାହାନ୍ତି, ବରଂ ସେ ଅନ୍ୟମାନଙ୍କର ବହୁତ କ୍ଷତି କରିଛନ୍ତି। ତାଙ୍କର ଜାଗା ଯୋଉଠି, ତାଙ୍କୁ ସେଇଠିକି ଆମେ ପଠେଇ ଦେବା ପାଇଁ ଚାହୁଁଛୁ, ମାନେ ଜେଲକୁ।